କାମରେ ଆସୁନି ସମନ୍ୱିତ ଶିଶୁ ବିକାଶ ବିଭାଗ। ଖାଦ୍ୟ ଯୋଗାଣରେ ହୋଇଛି ଅବହେଳା। ମିଳୁନି ଅଙ୍ଗନବାଡି ଛତୁଆ। କେନ୍ଦ୍ରକୁ ଆସି ଫେରୁଛନ୍ତି ଅଭିଭାବକ। ପ୍ରତ୍ୟେକ ମାସ 1 ତାରିଖରୁ ପୁଷ୍ଟିକର ତଥା ସନ୍ତୁଳିତ ଆହାର ଜିଲ୍ଲା ଡିଏସ୍ଡବ୍ଲ୍ୟୁ ଅଧିକାରୀଙ୍କ ତତ୍ତ୍ୱାବଧାନରେ ସରକାରଙ୍କ ନିୟମ ଅନୁଯାୟୀ ଯୋଗାଇ ଦେବାର ନିୟମ ରହିଥିବା ବେଳେ ଏଯାଏଁ ମିଳିନାହିଁ। ଏନେଇ ଜଳେଶ୍ୱର ବ୍ଲକର ବିଭିନ୍ନ ପଞ୍ଚାୟତର ମହିଳା ଓ ମାମାନେ ଅଭିଯୋଗ କରିଛନ୍ତି।
ଆଜି ମାନେ ଗଲା ମାସ 2 1 1 2 ତାରିଖ ଛତୁଆ ମିଳିଥିଲା। ଏଇ ମାସ ହେଲା ଛତୁଆ ମିଳିନାହିଁ। ସେଥିପାଇଁ ଦିଦିକୁ ପଚାରିବାକୁ ଆସିଥିଲି।
କଣ କହିଲେ ଦିଦି?
କହିଲେ ଆସିନାହିଁ ଛତୁଆ।
କୋଉ ମାସ କେତେ ତାରିଖ ମାନେ ଦିଆ ହୁଏ?
1 ତାରିଖ।
ଆଉ ଆଜି ହେଲାଣି, ଦିଆ ହେଇନି?
ନା, ଦିଆ ହେଇନାହିଁ। ଆଜି 12 ତାରିଖ ହେଲା, ହେଲେ ବି ଦିଆ ହେଇନି କି।
କଣ କଣ ସବୁ ଏଇଠୁ ପାଅ ତୁମେ?
ଛତୁଆ ଆଉ ସୁଜି, ଅଣ୍ଡା।
କିଛି ମିଳୁନି?
ମିଳିନାହିଁ ଆମକୁ।
ଜଳେଶ୍ୱର ବ୍ଲକରେ କମଳା ଏସ୍ଏଚ୍ଜିକୁ ପଞ୍ଚାୟତର ଅଙ୍ଗନବାଡି କେନ୍ଦ୍ରକୁ ଖାଦ୍ୟ ଯୋଗାଇବା ପାଇଁ ସରକାର ନିର୍ଦ୍ଦେଶ ରହିଛି। ମାତ୍ର ଜଳେଶ୍ୱର ବ୍ଲକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଜଳେଶ୍ୱର ବ୍ଲକର କୃଷ୍ଣନଗର ଓ ହାତପଦା ଅଙ୍ଗନବାଡି ସମେତ ପ୍ରାୟ 80 ଭାଗ କେନ୍ଦ୍ରକୁ ଆସୁଥିବା ଖାଦ୍ୟ ସେଣ୍ଟରରେ ପହଞ୍ଚି ପାରେ ନାହିଁ ବୋଲି ଅଙ୍ଗନବାଡି କର୍ମୀ କହିଛନ୍ତି। ଏନେଇ ଜଳେଶ୍ୱର ସିଡିପିଓ ମିନତୀ ସିଂଙ୍କୁ ପଚାରିବାରୁ ଖାଦ୍ୟ ପ୍ରସ୍ତୁତ ପାଇଁ 50 କ୍ୱିଣ୍ଟାଲ ଗହମ ଅଭାବ ଅଛି ଏବଂ ନୂତନ ଭାବେ ଏସ୍ଏଚ୍ଜି ଦାୟିତ୍ୱ ନେଇଥିବାରୁ ବିଳମ୍ବ ହୋଇଛି ବୋଲି କହିଛନ୍ତି।
ଆମର ତ ସବୁ ମାସ ଆସୁଥାଏ, ମାନେ ମାସ 25ରୁ 30 ଭିତରେ ଆମେ ପାଇଯାଉଥାଉ, ଏକ ଦିନ ବଣ୍ଟନ କରିଥାଉ, ଯେହେତୁ ଫଟୋ କ୍ୟାପଚର ହେଉଥାଏ। ତେଣୁ ଏ ମାସ ଆସିନାହିଁ ଛତୁଆ। 6 ତାରିଖ ଆସିଛି ଯେଉଁ ଜିନିଷ, କେବଳ ଖାଲି ଗର୍ଭବତୀ ଆଉ କିଶୋରୀମାନଙ୍କର ବୁଟ ଆଉ ମୁଢ଼ି ଆଉ ଲଡ଼ୁ ଗୋଟେ ଆଉ ଖେଜୁର ଆସିଛି, ଆଉ କୌଣସି ଜିନିଷ ଆସିନି। ଛତୁଆଟା ବାକି ଅଛି। ଛତୁଆ ଛୁଆମାନଙ୍କର ଯେଉଁ 6 ମାସ 7 ମାସରୁ ଆମ 3 ବର୍ଷ ଛତୁଆ ଆଉ ଗର୍ଭବତୀର ଛତୁଆ, ସେଗୁଡ଼ା ଆସିନାହିଁ।
ଯେ ଅଭିଭାବକମାନେ ଆସିଛନ୍ତି, ସେମାନେ ଛତୁଆ ସୁଜି ନେବା ପାଇଁ ଆସିଛନ୍ତି। ଯେହେତୁ ଛତୁଆ ସୁଜି ଆସିନାହିଁ, ଆଜି 12 ତାରିଖ ହେଲା, କିନ୍ତୁ ଏବେ ଯାବି ପହଞ୍ଚି ନାହିଁ। ଖାଲି କିଶୋରୀର ମୁଢ଼ି ଆସିଛି, ବୁଟ ଆସିଛି, ଆଉ ଛତୁଆ ସୁଜି ଆସିନାହିଁ।
ଆମେ ହେଲା ଗହମ କିଛି ପାଇଥିଲୁ ଆଉ କିଛି ପାଇନଥିଲୁ। ମ୍ୟାଡ଼ାମ, ସିଡିପିଓ ମ୍ୟାଡ଼ାମ କାଲି ଚିଠି କରିଛନ୍ତି ପରଦିନ ରାତିର, କାଲି ଆମେ ଆଣିଛୁ ଆଉ କିନ୍ତୁ ଦେବା ପାଇଁ ଲେଟ୍ ହେଉଛି ଆଉ।
ସାର୍, 50 କେଜି ଗହମର ସର୍ଟଫଲ୍ ଥିଲା, 50 କୁଇଣ୍ଟାଲ ଗହମର। ତ କାଲି ସୁଦ୍ଧା ଆମେ ଚିଠି ପାଇଲୁ ଯେ ଆଉ ବସ୍ତା ମ୍ୟାଡ଼ାମ ଯୋଗେଇ ଦେବେ। ବସ୍ତା ମ୍ୟାଡ଼ାମଙ୍କ ପାଖରୁ ଆସିଲେ ବାକି ସବୁ ଦିଆଯିବ। ଆଉ ଏବେ ସେ ପ୍ରଥମ କରୁଛି ତ, ହୁଏତ ସେଇଥିପାଇଁ ତାକୁ ଦବାକୁ ଟିକେ ଲେଟ୍ ହେଉଛି। ସାର୍, କ'ଣ ହେଇଛି ସେଗୁଡ଼ା ମୁଁ ଯାହା ଯାହା ଦେଖିଛି, ଯାହା ଯେମିତି ହେଉଛି, ମୁଁ ଉପର ମହଲରେ ଜଣେଇଛି ସାର୍। ଆଉ ମୁଁ ଅଧିକା କିଛି କହିପାରିବିନି।
ରାଜ୍ୟ ସରକାରଙ୍କ ସମନ୍ୱିତ ଶିଶୁ ବିକାଶ ଯୋଜନା ନିୟମ ଅନୁଯାୟୀ 6 ମାସରୁ 3 ବର୍ଷର ଶିଶୁ, 15ରୁ 18 ବର୍ଷ, 11 ମାସର କିଶୋରୀ କନ୍ୟା, ଗର୍ଭବତୀ ପ୍ରସୂତିମାନଙ୍କୁ ପୁଷ୍ଟିକର ଖାଦ୍ୟ ମିଳିବାର ଯୋଜନା ରହିଛି। ହେଲେ ଏ ଯୋଜନା ଦିନକୁ ଦିନ ଦିଗଭ୍ରଷ୍ଟ ହେବାରେ ଲାଗିଛି। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।